ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଆଜି ବିଧାନସଭାରେ ନିଷ୍ପତ୍ତି ନିଆଯାଇଛି। ବହୁ ହୋହଲ୍ଲା ପରେ ନେତାମାନେ, ବିଧାୟକମାନେ ଆଲୋଚନା କରିଥିଲେ ଓଡ଼ିଶା ଚାଷୀର ସମସ୍ୟାକୁ ନେଇ। ଆପଣ ଯଦି ଭାବୁଛନ୍ତି ଏହି ଆଲୋଚନା ଚାଷୀର ଭାଗ୍ୟ ବଦଳାଇ ଦେବା ପାଇଁ ହେଉଥିଲା, ତାହେଲେ ହୁଏତ ଆପଣଙ୍କର ଧାରଣା କିଛି ଅଂଶରେ ଭୁଲ ସାବ୍ୟସ୍ତ ହେବ।
Question number Minister Health and Family Welfare.
ଆଲୋଚନା ସେଇଆ ହେଲା ଯାହା ବିଜେଡି, କଂଗ୍ରେସ ଆଉ ବିଜେପି ମଧ୍ୟରେ ହୁଏ, ଯାହା ଆପଣ ଖବରକାଗଜରେ ପଢୁଛନ୍ତି, ଯାହା ଟିଭି ପରଦାରେ ଦେଖୁଛନ୍ତି, ନେତା ତାହା ହିଁ କହିଲେ। ଚାଷୀଙ୍କ ବିରୋଧରେ ଯେତିକି ଚାଷୀଙ୍କ ସମ୍ପର୍କରେ ଯେତିକି ଆଲୋଚନା ହୋଇନଥିଲା, ମୋଦି ଭୁଲ କରିଛନ୍ତି ନା ନବୀନ ଭୁଲ କରିଛନ୍ତି ତାକୁ ନେଇ ବେଶୀ ଆଲୋଚନା ହେଲା।
ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ ଏବଂ
କିଏ ମୋଦିଙ୍କୁ ଗାଳି ଦେଲା, ଆଉ କିଏ ନବୀନଙ୍କୁ ଗାଳି ଦେଲା, ଆଉ କିଏ ଉଭୟଙ୍କୁ ଗାଳି ଦେଲା। ଚାଷୀ କଥା ଯେତିକି ଆଲୋଚନା ହେଲାନି, ନବୀନ ଏବଂ ନରେନ୍ଦ୍ର ମୋଦିଙ୍କ କଥା ତାଠୁ ଅଧିକ ଆଲୋଚନା ହେଲା। ଦଳୀୟ
Question now transfer question. Question number 50, Shri Priyadarshi Mishra, Honorable Minister Health and Family Welfare.
ଭିତ୍ତିରେ ଚାଷୀଙ୍କୁ ଟେକିବା ପାଇଁ ଆଉ ପ୍ରତିପକ୍ଷଙ୍କୁ ଆକ୍ରମଣ କରିବା ପାଇଁ ବୋଧହୁଏ ଏହା ଏକ ବଡ଼ ସୁଯୋଗ ଥିଲା। ନେତା ପାର୍ଟି ଲାଇନରେ ଅନେକ କଥା କହିଲେ, ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ହେଲା, ଆଉ ରାଜନୀତି ଏବେ ଅନ୍ୟ ଢଙ୍ଗରେ ଯିବ। ପୁଣି ଚାଷୀ ମରିବା ପର୍ଯ୍ୟନ୍ତ ଏ ପ୍ରସଙ୍ଗ ହୁଏତ ସାମାନ୍ୟ ଥମି ଯାଇପାରେ। ଏଠି ସମାଧାନର କଥା କମ୍ ହୁଏ ଆଲୋଚନା, ସମସ୍ୟାର କଥା ଅଧିକ ଆଲୋଚନା ହୁଏ। ବୟାନବାଜି ଆଉ ହୋହଲ୍ଲା ଭିତରେ ଚାଷୀ କାହିଁକି ମରୁଛି, କାହିଁକି 70% ଲୋକ ଲାଭ ହେଉନଥିବା ସତ୍ତ୍ୱେ ଚାଷ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ଚାଷ ବ୍ୟତୀତ ଅନ୍ୟ କ୍ଷେତ୍ରରେ କେଉଁଠି ନିୟୋଜିତ କରାଯାଇପାରିବ, କ'ଣ ବିକଳ୍ପ ଚିନ୍ତାଧାରା ଆମ ପାଖରେ ରହିଛି, ଚାଷୀ ପାଇଁ ଯାଉଥିବା ରିହାତି କିଏ ହରଣଚାଳ କରୁଛି, ଚାଷୀ ବୋଲି ଆମେ କାହାକୁ କହିବା, ଭାଗ ଚାଷୀମାନେ କିଭଳି ସରକାରୀ ରିହାତି ପାଇବେ, ସେଥିପାଇଁ କ'ଣ କରାଯିବା ଦରକାର, ଏବଂ ଶେଷରେ ଚାଷୀ କିଭଳି ଅଧିକ ଲାଭବାନ ହେବ, ଅଧିକ ନିଜର ବ୍ୟବସାୟ କରିପାରିବ, ନିଜ ଭଲରେ ରହିପାରିବ ଏବଂ ଚାଷ ଏକ ଲାଭଜନକ କାର୍ଯ୍ୟ ହୋଇପାରିବ।
Question now transfer question. Question number 50, Shri Priyadarshi Mishra, Honorable Minister Health and Family Welfare. ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
ଏହି ମୂଳ ପ୍ରସଙ୍ଗ ଉପରେ ଆମର ଆଲୋଚନା କମ୍ ଥିଲା। ବାକି ଯାହା ରହୁଛି ଦଳର କଥା, ନେତାଙ୍କର କଥା ଏବଂ ପ୍ରତିପକ୍ଷଙ୍କୁ ଆକ୍ରମଣ କରିବାର କଥା। ପଶ୍ଚିମ ଓଡ଼ିଶାରେ ଆତ୍ମହତ୍ୟା କରୁଥିବା ଚାଷୀର ଆତ୍ମା ଆଉ ଜମିରେ ଚକଡ଼ା ପୋକ ମାଡ଼ି ଯାଇଥିବା ଚାଷୀ ଏମିତି ବିଳାପ କରୁଥିବ, ଆଉ ବିଧାନସଭାରେ ଚାଷୀ ପ୍ରସଙ୍ଗ ଆଲୋଚନାରେ ଆମେ ଏମିତି ପରସ୍ପରକୁ ଗାଳି ଦଉଥିବା।
Question now transfer question. Question number 50, Shri Priyadarshi Mishra, Honorable Minister Health and Family Welfare.
ଚାଷୀ ଗାଁରେ ଚାଷ କରୁଥିବ ଏବଂ ନେତା ବିଧାନସଭାରେ ହୋହାଲ୍ଲା କରୁଥିବେ। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ମାନେ ଏମିତି ନିର୍ବାଚନ ଲଢୁଥିବେ, ଜିତୁଥିବେ ଆଉ ହାରୁଥିବେ। ଆପଣ ଭୋଟ ଦେଉଥିବା ନେତାଙ୍କ ଠାରୁ ସତରେ କ'ଣ ଏଇଆ ଆଶା କରନ୍ତି କି ଦର୍ଶକ ବନ୍ଧୁ? ବିଧାନସଭା 2 ଦିନ ଧରି ରଣାଙ୍ଗନରେ ପରିଣତ ହୋଇଥିଲା। ଏଠି ହୋହାଲ୍ଲା ଚାଲିଥିଲା, ଏଠି ବୟାନବାଜି ଜାରି ରହିଥିଲା ଏବଂ ଏହା ଏକ ବିତର୍କର କ୍ଷେତ୍ର ବୋଲି ଆପଣ ଭୁଲି ଯାଇଥିଲେ। ଆଜି ବିଧାନସଭାରେ ଚାଷୀ ପ୍ରସଙ୍ଗ ଶେଷରେ ଆଲୋଚନା ହେଲା ଏବଂ ଆଲୋଚନା ବେଳେ ଏଇଆ ଆମେ କହିବା ପାଇଁ ଚାହୁଁଛୁ ଯେ ଚାଷୀର ସମସ୍ୟା ଯେତିକି ଆଲୋଚନା ନହେଲା, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ କଥା ବେଶୀ ଆଲୋଚନା ହେଲା। ଚାଷୀଙ୍କ ପାଇଁ କିଏ ଅଛି ଆଉ କିଏ ନାହିଁ ସେ ସମ୍ପର୍କରେ ନେତାମାନେ ଭାଷଣବାଜି କଲେ ଏବଂ ନିଜର ଦଳର କଥାକୁ, ପାର୍ଟିର କଥାକୁ ଯେତିକି ଜୋରରେ କହିଲେ, ଚାଷୀର ମୂଳ ସମସ୍ୟା ସମ୍ପର୍କରେ ସେତିକି ନୀରବ ରହିଲେ।
ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ ଏବଂ
ଏ ହେଉଛି ଚାଷୀ ଆଉ ଚାଷର ଭାଗ୍ୟ, ଆଉ ନେତାଙ୍କ ଦୃଷ୍ଟିରେ ଚାଷୀ ଆଉ ଚାଷର କାହାଣୀ।
Question.
ଦର୍ଶକ ବନ୍ଧୁ, ଅଖତାର ହୁସେନ ଖାନ ଯେତେବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା NIA team ଦ୍ୱାରା ଏହି ବ୍ୟକ୍ତି ଜଣକ ଅଟକ ହୋଇଥିଲେ ଏବଂ ଟେଲିଭିଜନ ଚ୍ୟାନେଲ ଗୁଡ଼ିକର କ୍ୟାମେରା ତାଙ୍କର ପିଛା କରୁଥିଲା, ଆପଣ ନିଶ୍ଚିତ ହୋଇଯାଇଥିଲେ ଯେ ଓଡ଼ିଶାରୁ ଆତଙ୍କୀ ବାହାରିଲେ। ଏ ସମ୍ପର୍କରେ NIA team କିଛି କହିବା ପୂର୍ବରୁ, ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପୂର୍ବରୁ ଆଉ ଦୁଇ ପଦ ଯୋଡ଼ିଦେଉ ଘଟଣାର ଗୁରୁତ୍ୱକୁ ବଢ଼ାଇବା ପାଇଁ। କେବଳ ସନ୍ଦେହ ଭିତ୍ତିରେ, ଟିଭି ଚ୍ୟାନେଲର ହୋହଲ୍ଲା ଭିତ୍ତିରେ ନେମାଳର ଅଖତାର ହୁସେନ ଖାନ ଆତଙ୍କବାଦୀ ବନିଯାଇଛନ୍ତି। 6 ଘଣ୍ଟା ଧରି ଅଖତାରଙ୍କୁ ଏନ୍ଆଇଏ ଟିମ୍ ଗୋଟିଏ କଥା ପଚାରୁଥିଲେ, ଆତଙ୍କବାଦୀଙ୍କ ସହ ତାଙ୍କର କ'ଣ ସମ୍ପର୍କ ରହିଛି? କାହିଁକି ଜଣେ ପାକିସ୍ତାନୀଙ୍କୁ ଅଖତାର ବାରମ୍ବାର ଫୋନ କରୁଥିଲେ? 6 ଘଣ୍ଟା ପରେ ଏନ୍ଆଇଏ ଭାବିଲା ତାଙ୍କୁ ଗିରଫ କରିବା ବୋଧହୁଏ ଉଚିତ ନୁହେଁ। କୌଣସି ପ୍ରମାଣ ତାଙ୍କ ପାଖରୁ ମିଳିନଥିଲା, ଆଉ ପରିଶେଷରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ତାଙ୍କର ମାନ ସମ୍ମାନ ଆଉ ଇଜ୍ଜତ ଏସବୁ ମାଟିରେ ମିଶି ଯାଇଛି। ସାରା ରାଜ୍ୟରେ ଆତଙ୍କବାଦୀଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛେ, ମିଛ ମୋହର ମାରୁଛେ, ଏହାର ପରିଣାମ କ'ଣ ହେଉଛି? ଟିଭି ଆଉ ଖବରକାଗଜରେ ସନ୍ଦିଗ୍ଧ ଆତଙ୍କବାଦୀ ଅଖତାର ବୋଲି ଏକ ବଡ଼ ଧରଣର ଖବର ଆମେ ପ୍ରଚାର କରିଛୁ। ଆଉ ପୁଣି ଥରେ ଦିଲ୍ଲୀ ଆସିବା ପାଇଁ ଏନ୍ଆଇଏ ଟିମ୍ ଅଖତାରଙ୍କୁ କହିଛି। ନେପାଳର ଏହି ମୁସଲିମ ବ୍ୟକ୍ତି ଜଣକ ପାକିସ୍ତାନର ଜଣେ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଥିଲେ। ସାଉଦି ଆରବିଆରେ କାମ କଲାବେଳେ ତାଙ୍କ ସହ ଏହି ସମ୍ପର୍କ ତିଆରି ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନରୁ ଟେଲିଫୋନ କଲ୍ ମାନ ଆସୁଥିଲା, ଏନ୍ଆଇଏ ସନ୍ଦେହ କରୁଥିଲା ବୋଧହୁଏ ଆତଙ୍କବାଦୀଙ୍କ ସହ ଅଖତାରଙ୍କର ସମ୍ପର୍କ ରହିଛି। କିନ୍ତୁ କାଲି ଯେଉଁଭଳି ଭାବରେ 6 ଘଣ୍ଟା ଧରି ତାଙ୍କୁ ଅଟକ କରାଗଲା, ଏହା ପ୍ରମାଣ କରୁଛି ଯେ ତଥ୍ୟ ପ୍ରମାଣ ଅପେକ୍ଷା ଆମର ସନ୍ଦେହ ଏବଂ ବିନା ସାକ୍ଷ୍ୟ ପ୍ରମାଣରେ କୌଣସି ବ୍ୟକ୍ତିକୁ ଆମେ ମାନସିକ ନିର୍ଯାତନା ଦେଇପାରୁ, ଅଟକେଇ ଦେଇପାରୁ, କବ୍ଜାକୁ ନେଇଯାଇପାରୁ, ଯାହାର ମୂଲ୍ୟ କେତେ ତାହା କଳନା କରିବା କଷ୍ଟକର। ଅନେକ ସମୟରେ ଭାରତବର୍ଷର ଅନେକ ରାଜ୍ୟରୁ ମିଛ ଏନକାଉଣ୍ଟରର କଥା ଆସେ। ପୋଲିସ କବ୍ଜା ଭିତରେ ଥିବା ଅନେକ ବ୍ୟକ୍ତି ପୋଲିସ ମାଡ଼ରେ ମୃତ୍ୟୁବରଣ କରନ୍ତି। ଆମ ସନ୍ଦେହ ନିରପରାଧୀଙ୍କୁ ଅପରାଧୀ ସଜାଇଦିଏ। ଅନେକ ମୁସଲିମ ଆତଙ୍କବାଦୀ ଗିରଫ ହୋଇଛନ୍ତି, ଦଣ୍ଡ ପାଇଛନ୍ତି। ଆତଙ୍କବାଦ ସହ ଇସଲାମକୁ ଅନେକ ଯୋଡ଼ନ୍ତି, କିନ୍ତୁ ଯାହା ପଛରେ ଖାନ ଲାଗିଲା ସେ ଆତଙ୍କବାଦୀ ହୋଇଯିବ କି? ଯିଏ ପାକିସ୍ତାନର ନାଗରିକ, ଯିଏ ପାକିସ୍ତାନର ନାଗରିକଙ୍କ ସହ କଥା ହେଲା, ତାଙ୍କୁ ଆମେ ଆତଙ୍କବାଦୀ କହିବୁ କି? ଅନେକ ସରଳ ଆଉ କୌଣସି ଅପରାଧରେ ସମ୍ପୃକ୍ତ ନଥିବା ବ୍ୟକ୍ତି ଏଇଭଳି ଅନେକ ଅସୁବିଧାର ସମ୍ମୁଖୀନ ହୋଇପଡୁଛନ୍ତି, କାରଣ ତାଙ୍କ ନାଁ ପଛରେ ଖାନ ଲାଗିଛି ଏବଂ ଇସଲାମ ବା ମୁସଲିମ ଧର୍ମ ସହିତ ସମ୍ପୃକ୍ତ ସାଙ୍ଗିଆ ଗୁଡ଼ିକ ଯୋଡ଼ି ହୋଇଯାଇଛି। ନେପାଳର ଅଖତାର ହୁସେନ ଖାଁ ଏ କ୍ଷେତ୍ରରେ ଏକ ଉଦାହରଣ। ଯାହା ପଛରେ ଖାନ ଲାଗିଲା ସିଏ ଆତଙ୍କବାଦୀ ନୁହେଁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଅଖତାର ହୁସେନ ଖାଁଙ୍କୁ ଆମେ କ୍ଲିନ୍ ଚିଟ୍ ଦଉନାହୁଁ। ଆମେ ଏହା କହିବା ପାଇଁ ଚାହୁଁଛୁ ଯେ କାଲି ଗୋଟିଏ ଦିନ ଏଇଭଳି ଜଣେ ବ୍ୟକ୍ତିଙ୍କ ପାଇଁ କିଭଳି କଟିଥିବ। ଯଦି ସତରେ ସେ କୌଣସି ଅପରାଧରେ ସମ୍ପୃକ୍ତ ନାହାନ୍ତି, ସେ ଜଣେ ସରଳ ମୁସଲିମ, ତାହେଲେ ତାଙ୍କୁ ନିର୍ଯାତନା ଦିଆଯିବ କାହିଁକି? ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ କାହିଁକି କୌଣସି ସ୍ପଷ୍ଟୀକରଣ ଦେଉନାହିଁ? ଏ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଆମେ ରହିଛୁ। ଶୁଣି ନିଅନ୍ତୁ ଆଜି ଅଖତାର କ'ଣ କହିଥିଲେ ଟେଲିଭିଜନ କ୍ୟାମେରା ସମ୍ମୁଖରେ।
ମୁଁ ରହିଲି ସାଉଦି ଆରବରେ। ସେଠି ଜଣେ ସାଙ୍ଗ ଥିଲେ ଆମର ପାକିସ୍ତାନୀ, ତାଙ୍କ ନାଁ ହେଉଛି ଚୌଧୁରୀ। ତାଙ୍କରି ବିଷୟରେ ମୁଁ କଥା ହେଇଥିଲି 3-4 ଦିନ ତଳେ। ସେ ମୋତେ କଲ୍ କରିଥିଲେ, କଥା ହେଇଥିଲି, ଦୁଃଖ ସୁଖ ଭଲ ମନ୍ଦ ଯାହା ବି କରିଥିଲି ମୋର ତାଙ୍କର କଥା ହୁଏ। ମୁଁ ଆସିଲା ପରେ 5 ବର୍ଷ ହେବାକୁ ଚାଲିଛି ସାଉଦି ଆରବରୁ। ସେ ମଝିରେ ମଝିରେ ଫୋନ୍ କରନ୍ତି, ଯଦି ସେ କହନ୍ତି କେମିତି ଅଛ, କ'ଣ ଅଛ, ଦୁଃଖ ସୁଖ, ଆଉ ୟା ବ୍ୟତୀତ ଅନ୍ୟ କୌଣସି କଥାବାର୍ତ୍ତା ଆମର ହଉନି। ଯେଉଁ ବିଷୟରେ ମୁଁ କଥାବାର୍ତ୍ତା ହେଇଛି, ସେ ଆଜିକାଲି ଟେକ୍ନୋଲୋଜି ଯେଉଁ ପ୍ରକାର ଅଛି, ଆପଣ ତାକୁ ଯଦି ସେ ଯଦି ମୋତେ ସନ୍ଦେହ କରୁଥିବେ, ସେ ନିଜେ ବି ସେଇଟା ଜାଣିପାରିବେ। ଯାହା କିଛି ମୁଁ ସନ୍ଦେହ କରୁଛି ଯେ ଆମର ଟିମ୍ ଯିଏ ଆସିଥିଲେ ଏନ୍ଆଇଏ, ସେ ତଦନ୍ତ କଲେ, ବାରମ୍ବାର ସେ ମୋତେ ସେ ତାଙ୍କରି ବିଷୟରେ କହୁଥିଲେ। ଯଦି ମୁଁ ଦୋଷୀ ଥିଲି, କାଲି ଏତେ ଘଟଣା ଘଟିଗଲା, ମୋତେ ନେଇକି ଗଲେ ଏସ୍ପି ଅଫିସ, ଯଦି ଥିଲା ସେଠି ସେ ମୋତେ ରଖିନେଇଥାନ୍ତେ। ମୋତେ ଗୋଟେ ପେପର ଦେଇଦେଲେ ଆପ୍ଲିକେସନ ନେଇକି ଆପଣ ଯାଇକି ଦିଲ୍ଲୀରେ ଏସ୍ପି ଅଫିସରେ 4 ତାରିଖରେ ଇଏ କରିବେ। ମୁଁ ତାଙ୍କୁ ସେଇଠି ପଚାରିଲି, ସାର୍ ମୋର ଆର୍ଥିକ ଅବସ୍ଥା ଭଲ ନୁହେଁ, ଏବେ ଏଠୁ କଟକରୁ ଘରକୁ ଯିବା ଯାର ପରିସ୍ଥିତି ନୁହେଁ, ଆଉ ଦିଲ୍ଲୀ କହୁଛନ୍ତି ଏখানে ଯିବା ପାଇଁ ପଇସା ଦରକାର, ଟିକେଟ ଦରକାର। ବର୍ତ୍ତମାନ ଯେଉଁ ମାନ ସମ୍ମାନ ଭଲ ମନ୍ଦ ସାଙ୍ଗସାଥି ସମାଜରେ ପୁରା ଓଡ଼ିଶାରେ ପୁରା ଇଣ୍ଡିଆରେ ହେଲା, ତାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମୋର କ'ଣ ଆକ୍ସନ ନେଉଛନ୍ତି, ମୋର ମାନ ସମ୍ମାନ କେମିତି ଫେରେଇବେ?
ଅଖତାରଙ୍କୁ ପ୍ରକୃତରେ ନିର୍ଯାତନା ଦିଆଯାଇଛି କି ଏବଂ ଯେଉଁ ବ୍ୟକ୍ତିଙ୍କ ପଛପଟରେ ଖାନ ଭଳି ସାଙ୍ଗିଆ ଲାଗୁଛି ବା ମୁସଲିମ ଧର୍ମ ସହିତ ସମ୍ପୃକ୍ତ କୌଣସି ସାଙ୍ଗିଆ ଆମେ ଦେଖିବା ପାଇଁ ପାଉଛୁ, ତାହେଲେ ଅଯଥାରେ ତାଙ୍କୁ ଆମେ ସନ୍ଦେହ କରୁଛୁ କି?
ଶ୍ରୀଯୁକ୍ତ ହମିଦ ହୁସେନ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ। ଶ୍ରୀଯୁକ୍ତ ହମିଦ ହୁସେନ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ପ୍ରଥମେ ଯେ ପ୍ରକୃତରେ ଏ ଅକ୍ତାର ଘଟଣାରୁ କଣ ସ୍ପଷ୍ଟ ହେଉଛି?
ହ୍ୟାଲୋ।
ହଁ, କୁହନ୍ତୁ ଶ୍ରୀଯୁକ୍ତ ହମିଦ ହୁସେନ।
ହଁ, ମୁଁ କେବଳ ଗୋଟେ କଥା କହିବା ପାଇଁ ଚାହେଁ ମନୋରଞ୍ଜନ ବାବୁ, ଯେ ଏଇଟା କୌଣସି ଆତଙ୍କବାଦୀ କୌଣସି ଧର୍ମର ହେଇପାରନ୍ତି ପାରିବେନି।
ହଁ, ଧର୍ମ ସହିତ ଆତଙ୍କବାଦକୁ ଯୋଡ଼ିବା ଉଚିତ ନୁହେଁ।
ଇସଲାମ ଧର୍ମରେ କଣ ସମ୍ବନ୍ଧ ନୁହଁ। ଆପଣ ଦେଖନ୍ତୁ, ଶ୍ରୀଲଙ୍କାରେ ଆତଙ୍କବାଦୀ ଥିଲେ, ହିନ୍ଦୁ ସମାଜର ଲୋକ ଥିଲେ। ପଞ୍ଜାବରେ ଆପଣଙ୍କ ଶିଖ ସମ୍ପ୍ରଦାୟ ଥିଲେ, କାଶ୍ମୀରରେ ମୁସଲମାନ ମାନେ ଅଛନ୍ତି। ଏଇଟା କୌଣସି ଧର୍ମ ସହିତ ଯୋଡ଼ିବା କଥା ନୁହଁ, ନମ୍ବର ୱାନ୍। ନମ୍ବର ଟୁ, ଯୋଉ ଏନ୍ଆଇଏ ହଉ କି ଯୋଉ ଆଇବି ହଉ କି ର ହଉ, ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, ସେମାନଙ୍କୁ political neutrality and objectivity maintain କରିବା କଥା। ଅବଜେକ୍ଟିଭିଟି କହିଲା ବେଳକୁ ଯଦି ପ୍ରାଇମା ଫେସି ଯଦି କୌଣସି ଏଭିଡେନ୍ସ ନଥିଲେ କୌଣସି ଲୋକକୁ ଉଠେଇକି ତାକୁ ଜେରା କରିବାଟା ଦୁର୍ଭାଗ୍ୟଜନକ, ଏଇଟା ନିନ୍ଦନୀୟ। ଓଡ଼ିଶା ଆମର ଗୋଟେ ଧର୍ମ ନିରପେକ୍ଷ ଆଉ ଗୋଟେ ଶାନ୍ତି ପ୍ରିୟ ପ୍ରଦେଶଟି। ଏଠି ଆପଣଙ୍କର କୌଣସି ମୁସଲମାନ ସମ୍ପ୍ରଦାୟ କି କୌଣସି ସମ୍ପ୍ରଦାୟର ଲୋକଙ୍କୁ କୌଣସି ଆତଙ୍କବାଦ ସହିତ ଜଡ଼ିତ ହେବାର କୌଣସି ସମ୍ଭାବନା ନାହିଁ।
କିନ୍ତୁ ଆ ପୂର୍ବରୁ ଶ୍ରୀଯୁକ୍ତ ହମିଦ ହୁସେନ ରହମାନକୁ ଆମେ ଗିରଫ କରିଥିଲୁ ସେଇ କଟକ ଜିଲ୍ଲାରୁ। ତ ଆଜି ପୁଣି ଥରେ ଅଖତାରଙ୍କ କଥା ଆସୁଛି, ତ ଆପଣ କଣ କହିପାରିବେ ଯେ ଓଡ଼ିଶାର ଲୋକ ସରଳ, ଓଡ଼ିଶାର ମୁସଲିମ ମାନେ ସରଳ ଏବଂ ସେମାନଙ୍କର କୌଣସି ଆତଙ୍କବାଦ ସହିତ ସମ୍ପର୍କ ନାହିଁ?
ନାଇଁ, କେବଳ ମୁସଲମାନ ନୁହଁ, କେବଳ ମୁସଲମାନ କଥା କହୁନି, ହିନ୍ଦୁ ସମାଜରେ ହୁଅନ୍ତୁ, ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ଓଡ଼ିଶାର ଯୋଉ ଗୋଟେ ପ୍ରକୃତି ଅଛି, ଏଇଟା ସାଲବେଗ ଜାଣିଥିବେ, ଜଗନ୍ନାଥ ଜଣାଣ ସାଲବେଗ ଲେଖିଥିଲେ। ଆମର ଗୋଟେ ପରମ୍ପରାଟେ ଅଛି, ଆମ ହିନ୍ଦୁ ମୁସଲମାନ ସମସ୍ତେ ଠିକ ହିସାବରେ ରହନ୍ତି ଏବଂ ଶାନ୍ତିପ୍ରିୟ, ସବୁ ଧର୍ମର ଲୋକ ସେଠି ଶାନ୍ତିପ୍ରିୟ ଏବଂ ଏଠି କୌଣସି ମୋଟିଭ ହେବାର କୌଣସି କାରଣ ନାହିଁ। ଧରିନିଅନ୍ତୁ କାଶ୍ମୀରରେ ଗୋଟେ ମୋଟିଭ ଅଛି ଯେ କାଶ୍ମୀର ଲୋକ ହେବେ କି ବମ୍ବେରେ ସେ ଆପଣଙ୍କର ଦାଉଦ ଇବ୍ରାହିମ କି କୌଣସି ସହିତ ଲିଙ୍କ ରହିକି ତାଙ୍କର ହେଇପାରିବେ। ଓଡ଼ିଶାରେ ସେମିତି କୌଣସି ସମ୍ପର୍କ ନାହିଁ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଓଡ଼ିଶାର ମୁସଲିମ ମାନେ ଶାନ୍ତିପ୍ରିୟ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ।
ବହୁତ ଲୋକ।
ଏଠି ହଠାତ୍ ଜଣେ ବ୍ୟକ୍ତିଙ୍କୁ ଉଠେଇ ନେବା ଏବଂ 6 ଘଣ୍ଟା ପରେ ତାଙ୍କୁ ଛାଡ଼ିଦେବା, ଅଖତାରଙ୍କୁ ନିର୍ଯାତନା ଦେବା ଏବଂ ସେ ଆତଙ୍କବାଦୀ ବୋଲି ପରୋକ୍ଷରେ ଘୋଷଣା କରିବା ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ପାଇଁ ନିର୍ଯାତନା କି ନୁହେଁ ଶ୍ରୀଯୁକ୍ତ ସୁଭାଷ ଚୌହାନ?
ଅଖତାର ସାଉଦି ଆରବିଆରେ ଥିଲେ ଦୀର୍ଘ ଦିନ ଧରିକିରି ଏବଂ ତାଙ୍କର ଯୋଉ ସବୁ କାଗଜପତ୍ର ଜବତ ହେଇଛି, ସେଥିରୁ ପ୍ରମାଣିତ ହେଉଛି ଯେ ତାଙ୍କର କୌଣସି ନା କୌଣସି ଜାଗାରେ ସମ୍ପର୍କ ଥିଲା ଏବଂ ଏନ୍ଆଇଏ ଏସବୁ ଦୀର୍ଘ ଦିନର ସ୍କାନିଂ ପରେ ତାଙ୍କୁ ଏଭଳିଆ ସେ ପଚରା ଉଚରା କରିଥିଲା। ତେଣୁକରି ଓଡ଼ିଶା ପ୍ରଦେଶରେ ଯୋଉ ସବୁ ଘଟଣା ଅତୀତରେ ଘଟିଛି,
ତ ତାଙ୍କୁ ଗିରଫ କାହିଁକି କଲେ ନାହିଁ ଶ୍ରୀଯୁକ୍ତ ଚୌହାନ? ଯଦି ତାଙ୍କର ସମ୍ପର୍କ ଥିଲା କାହିଁକି ଗିରଫ କଲେ ନାହିଁ?
ଗିରଫ କାହିଁକି କଲା ନାହିଁ ଏନ୍ଆଇଏ କହିବ। ଗିରଫ କାହିଁକି କଲା ନାହିଁ, ଆପଣ କୌଣସି ବି ଦେଖନ୍ତୁ, ଏନ୍ଆଇଏ ର ଯୋଉ ପରିଧି ଅଛି ତାର ସୀମା ଭିତରେ ସେ ନିଶ୍ଚିତ ଭାବରେ କୋର୍ଟରୁ ସମନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିବ ଏବଂ ଆଇନଗତ ଦୃଷ୍ଟିରୁ ସେ ସବୁ ପ୍ରକାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିଥିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି କି ଆତଙ୍କବାଦର ସହିତ ତାର କଣ ସମ୍ପର୍କ ଅଛି ନା ନାହିଁ, ସେ କଥା ତ ଆହୁରି ସମୀକ୍ଷାର ବିଷୟ ଅଛି। କିନ୍ତୁ ମୋଟାମୋଟି କଥା ହଉଛି, ଅତୀତରେ ଓଡ଼ିଶା ପ୍ରଦେଶ ଯୋଉ ଭଳିଆ ଗୋଟେ ଶାନ୍ତି ପ୍ରଦେଶ, ନାନା ପ୍ରକାର ଘଟଣା ଆପଣ ରାଉରକେଲାଠୁ ନେଇକରି ପୁରୀ ପର୍ଯ୍ୟନ୍ତ ଯଦି ହିସାବ କରିବେ ତାହେଲେ ଓଡ଼ିଶା ବି ଆତଙ୍କବାଦୀଙ୍କର ଆଶ୍ରୟସ୍ଥଳୀ ଅଛି, ଏ କଥା ଅନେକ ଘଟଣାରୁ ପ୍ରମାଣିତ ହେଉଛି। ଅତୀତରେ ଅବଦୁଲ ରହମାନର କଥା କୁହନ୍ତୁ।
ତ ଧର୍ମ ସହିତ ଆପଣ ଆତଙ୍କବାଦକୁ ଯୋଡୁଛନ୍ତି କି ଶ୍ରୀଯୁକ୍ତ ସୁଭାଷ ଚୌହାନ?
ନିଶ୍ଚିତ ଭାବରେ ଆତଙ୍କବାଦର କଥା, ଲସ୍କରେ ସାଙ୍ଗରେ ସମ୍ବନ୍ଧ ଥିବାର କଥା ଆପଣମାନେ ହିଁ ପତ୍ର ପତ୍ରିକାରେ ଲେଖୁଛନ୍ତି, ଦେଖାଉଛନ୍ତି।
ତ ଆପଣ କହିବେ ଯେ ମୁସଲିମ ମାନେ ଆତଙ୍କବାଦ ସହିତ ସମ୍ପୃକ୍ତ ଆଉ ହିନ୍ଦୁମାନେ ହେଉଛନ୍ତି ପ୍ରକୃତରେ ଆତଙ୍କବାଦ ସହିତ କୌଣସି ସମ୍ପର୍କ ନାହିଁ, ଆତଙ୍କବାଦ ଧର୍ମ ନାଁରେ ଚାଲିଛି?
ମୁଁ ସେ କଥା କହିବି ନାହିଁ, ମୁଁ ସେ କଥା କହିବି ନାହିଁ। ମୁଁ ଆପଣଙ୍କର ସହିତ ଏକମତ ନୁହଁ। ମୁସଲିମ ମାନେ ଆତଙ୍କବାଦୀ କି ନୁହଁ ସେ କଥା ବି ମୋର କହିବାର ନାହିଁ। କିନ୍ତୁ ଦେଶରେ ଦୁନିଆରେ ଯେତେ ଆତଙ୍କବାଦୀ ଅଛନ୍ତି ସମସ୍ତେ ଅଧିକାରୁ ଅଧିକା ସଂଖ୍ୟାରେ 99% ଲୋକ ସେଠି ଆତଙ୍କବାଦୀ ମୁସଲମାନ ଅଛନ୍ତି।
ଓକେ, ଶ୍ରୀଯୁକ୍ତ ହମିଦ ହୁସେନ।
ଶୁଣନ୍ତୁ, ଏଇଟା ହିନ୍ଦୁ ମୁସଲିମ ତ ଘଟଣା ନୁହଁ। ଆପଣ ଯଦି ପ୍ରଥମ କଥା ହଉଛି, ସୁଭାଷ ବାବୁ ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିନାହାନ୍ତି। ମୁଁ ମିଲିଟାରୀ ଡିଫେନ୍ସ ମିନିଷ୍ଟ୍ରି ମୁଁ କାମ କରିଛି ଏବଂ ମିଲିଟାରୀ ଇଣ୍ଟେଲିଜେନ୍ସ ସହିତ ମୁଁ ଜଡ଼ିତ ଥିଲି ଏବଂ ମୁଁ ଜାଣିଛି ସେଟା କେମିତି ପ୍ରକ୍ରିୟା ହୁଏ ଏବଂ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ବି କେଉଁ ଭଳିଆ ସରକାର ଯୋଉ ଆସେ, ସେ କୋଉ ଭଳିଆ ତାକୁ ପଲିଟିକାଲ ନ୍ୟୁଟ୍ରାଲିଟିରୁ ବିମୁକ୍ତ କରିକି ତାଙ୍କୁ ପଲିଟିକାଲ ୟୁଟିଲାଇଜ ନ ପଲିଟିକାଲ ୟୁଜ ବି କରାଯାଏ, ସେଟା ବି ଜଣାଯାଇଛି। ମାନେ ସେଟା ଆପଣ କହିବା କଥା ନୁହଁ ସେଟା।
କିନ୍ତୁ ଶ୍ରୀଯୁକ୍ତ ହମିଦ ହୁସେନ, ଯୋଉ ପ୍ରଶ୍ନ ଆସୁଛି, ନ ଯୋଉ ପ୍ରଶ୍ନ ଆସିଲା ଯେତେ ଆତଙ୍କବାଦୀ ଅଛନ୍ତି ସେମାନଙ୍କର ଧର୍ମ ଇସଲାମ ବୋଲି ପ୍ରମାଣିତ ହୋଇଛି ଅତୀତରେ, ଏକଥା ଶ୍ରୀଯୁକ୍ତ ସୁଭାଷ ଚୌହାନ କହିବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ମୁଁ କହିଦିଏ, ମୋ କଥା କ୍ଲାରିଫାଇ, ମୋ କଥାଟା ନା, ସୁଭାଷ ସେମାନଙ୍କ ତାଙ୍କର ସେ ଧାରଣା ନାହିଁ, ଗ୍ଲୋବାଲ ଧାରଣା ନାହିଁ, ବୁଝିଲେ? ଆପଣଙ୍କ LTTE କଣ, ସେଟା କଣ କୋଉ ଧର୍ମର ଥିଲେ ଲୋକମାନେ କହୁନାହାନ୍ତି କି? ଆପଣଙ୍କ ଶିଖ ଯୋଉ ଆତଙ୍କବାଦୀ ଥିଲା ପଞ୍ଜାବରେ, ସେ କୋଉ ଧର୍ମର କହୁନାହାନ୍ତି କି? ଜୈନିଜମ ଥିଲା ଆପଣ।
ହମିଦ ବାବୁ, ହମିଦ ବାବୁ, ହମିଦ ବାବୁ, ଉତ୍ତର ଦିଅନ୍ତୁ।
ମୋ କଥା ଶୁଣନ୍ତୁ, ଏ ଧର୍ମ କଥା ନୁହଁ।
ହମିଦ ବାବୁ, ଉତ୍ତର ଦିଅନ୍ତୁ। ମୁଁ କହୁନି ଯେ ସବୁ ମୁସଲମାନ ଆତଙ୍କବାଦୀ, କିନ୍ତୁ ଯେତେ ଆତଙ୍କବାଦୀ ଧରା ପଡିଛନ୍ତି ସମସ୍ତେ ମୁସଲମାନ।
ମୁଁ କେବଳ ନା, ମୁଁ ଗୋଟିଏ କଥା କହିବା ପାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବା ପାଇଁ, ଯୋଉମାନେ ବି ଆତଙ୍କବାଦୀ ତାଙ୍କର କୌଣସି ଧର୍ମ ନାହିଁ, ତାଙ୍କ ଧର୍ମ ଉପରେ ବିଶ୍ୱାସ ନଥାଏ, ଈଶ୍ୱରଙ୍କର ଆସ୍ଥା ନଥାଏ, ମନୁଷ୍ୟତା ଉପରେ ତାଙ୍କର ବିଶ୍ୱାସ ନଥାଏ, ସେମାନେ ଆତଙ୍କବାଦୀ ହୁଅନ୍ତି। ଯେକୌଣସି ବ୍ୟକ୍ତି ଆତଙ୍କବାଦୀ, ସେ କେବେ ମୁସଲମାନ ହେଇପାରିବନି କି ଭଲ ହିନ୍ଦୁ ହେଇପାରିବନି କି ଭଲ ଖ୍ରୀଷ୍ଟିଆନ ହେଇପାରିବନି। ଏଇଟା ମୁଁ ଆପଣଙ୍କୁ ସେ ଭଲ ମଣିଷ ହେଇପାରିବନି।
ନାଇଁ, ଠିକ କଥା। ନାଇଁ, ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, କିନ୍ତୁ କଥାଟା ହଉଛି ଯେ ଯେତେ ଆତଙ୍କବାଦୀ ଧରା ପଡିଛନ୍ତି ସମସ୍ତେ ମୁସଲମାନ।
ପ୍ରଥମ କଥା। ଦ୍ୱିତୀୟ କଥା ଶୁଣନ୍ତୁ, ଦ୍ୱିତୀୟ କଥା କେବଳ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ପ୍ରାଇମା ଫେସି ଏଭିଡେନ୍ସେସ୍ କାହା ବିରୁଦ୍ଧରେ ନଥିଲେ କୌଣସି ପ୍ରକାର ପଦକ୍ଷେପ ନେବା କଥା ନୁହଁ। ସମସ୍ତଙ୍କ ଇଜ୍ଜତର ମାନେ ଆଗରୁ ଦେଖାଯାଇଛି ଫେକ୍ ଏନକାଉଣ୍ଟର ବି ହୁଏ। ମୁଁ ମୁସଲମାନ ଆଉ ହିନ୍ଦୁ କଥା କହୁନାହିଁ। ଫେକ୍ ଏନକାଉଣ୍ଟର ଯୋଉ ହଉଛି କାହିଁକି ହୁଏ? Because it's mistaken identity. Number two, ଯୋଉଟା ଆପଣଙ୍କ ଏଥିରେ ନ୍ୟୁଟ୍ରାଲିଟି ଆଣ୍ଡ ଅବଜେକ୍ଟିଭିଟି ମେଣ୍ଟେନ କରିବା କଥା। ଏ ଗଭର୍ଣ୍ଣମେଣ୍ଟ ଆମର ଯଦି NIA ଯଦି କାହାକୁ ଯଦି ପିକଅପ୍ କଲା, ଏଭିଡେନ୍ସେସ୍ ନଥିଲେ ପିକଅପ୍ କରିବା କଥା। ମୁଁ କହୁନି ଯେ ଅଖତର ସେ ଆତଙ୍କବାଦୀ ଅଛନ୍ତି କି ନୁହନ୍ତି, କି ଅବ୍ଦୁଲ ରହମାନ ଆତଙ୍କବାଦୀ ନାହିଁ, ତା ଉପରେ ମୁଁ କୌଣସି ଟିପ୍ପଣୀ ଦଉନାହିଁ। କିନ୍ତୁ ଇନଭେଷ୍ଟିଗେସନ କରିବାରେ ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ଇନଭେଷ୍ଟିଗେସନରେ ତାଙ୍କୁ ଆପଣ ସପୋର୍ଟ କରିବା କଥା। ଯଦି ତାଙ୍କୁ ଅଖତରକୁ ଡକା ହେଇଛି ଦିଲ୍ଲୀ, ତାହେଲେ ସେ ତାଙ୍କୁ ଯାଇକି ଦିଲ୍ଲୀରେ ସେଠି ଯିବା କଥା, ତାଙ୍କର ସେ ଇଣ୍ଟେଲିଜେନ୍ସ ଏଜେନ୍ସି ରିପୋର୍ଟ କରିବା କଥା। ଏବଂ ତାଙ୍କ ପାଖରେ ଯଦି ସାହାଯ୍ୟ ତାଙ୍କ ପାଖରେ ଅର୍ଥ ନାହିଁ, ତାହେଲେ NIA କୁ ସାହାଯ୍ୟ କରି ତାଙ୍କୁ ଡକେଇକି ସେଇଠି ଆପଣ ଇନଭେଷ୍ଟିଗେସନ କରନ୍ତୁ। ଏବଂ ଯଦି ଆତଙ୍କବାଦୀ ହୁଅନ୍ତି, ଗୁରୁତ୍ୱପୂର୍ଣ୍ଣ ଯଦି ଆତଙ୍କବାଦୀ ହୁଅନ୍ତି, ତାହେଲେ ଭଲ ଦଣ୍ଡ ବି ଦିଅନ୍ତୁ। କିନ୍ତୁ କୌଣସି ବ୍ୟକ୍ତି ଯଦି କୌଣସି ପ୍ରକାରେ ଯଦି ସମ୍ପୃକ୍ତ ନୁହେଁ ଏବଂ ସେଇଭଳିଆ ବ୍ୟକ୍ତିଙ୍କୁ ଖାଲି ଧାରଣା ନେଇକି ଆପଣଙ୍କର ଖାଲି ଭାବିକିରି ଆପଣ ଯଦି ସନ୍ଦେହରେ କାହାକୁ ଯଦି ଉଠେଇ ନେବାଟା, ସେଟା ଭାରି ଦୁର୍ଭାଗ୍ୟପୂର୍ଣ୍ଣ। ଏକଥା ମୁଁ କହୁନି।
ଓକେ, କିନ୍ତୁ ଶ୍ରୀଯୁକ୍ତ ହମିଦ ହୁସେନ, ଶ୍ରୀଯୁକ୍ତ ସୁଭାଷ ଚୌହାନ ଯୋଉ ପ୍ରଶ୍ନ ଉଠେଇଲେ ଯେ ଯେତେ ଆତଙ୍କବାଦୀ ଧରା ପଡ଼ିଛନ୍ତି ସେମାନେ ସମସ୍ତେ ମୁସଲିମ।
ସେ ସୁଭାଷ ବାବୁଙ୍କର ସେଇ ତ ମୁଁ ସେ ହିନ୍ଦୁ ମୁସଲମାନ ବିଷୟରେ କହିବା ପାଇଁ ଚାହେଁ ନାହିଁ। ମୋର ଯେତିକି ମୁଁ ଭାବୁଛି, ମୁଁ ତ ହିନ୍ଦୁ ଧର୍ମ ଉପରେ ଯେତିକି ଜ୍ଞାନ ଥିବ ବୋଧେ ସୁଭାଷ ବାବୁଙ୍କର ନଥିବ, ଅନ୍ୟ ଲୋକମାନଙ୍କ ପାଖରେ ନଥିବ। ମୁଁ ବି ହିନ୍ଦୁ ବି, ଖ୍ରୀଷ୍ଟିଆନ ବି, ମୁସଲମାନ ବି। ଆମେ ମୋ ସେଇଟା ସେକୁଲାରିଜମରେ ଆମେ ବିଶ୍ୱାସ କରୁ। ଆମେ ସେ ହିନ୍ଦୁ ମୁସଲମାନ ରାଜନୀତି ସେ ବିଜେପି କରୁଥିବ, ସେ କଥା ଆମେ କଥା ହେବା ପାଇଁ ଆମେ ଘୃଣା ବୋଧ କରେ। କାହିଁକି ନା ଭାରତ ବର୍ଷ ହଉଛି ଗୋଟେ ସର୍ବଧର୍ମ ସମନ୍ୱୟ, ବସୁଧୈବ କୁଟୁମ୍ବଙ୍କର ଆଧାର ନେଇକି ଆମ ଭାରତବର୍ଷ ଗଠନ ହେଇଛି। ସେ ଦିଗରେ ଆମେ କଥା ହେବା। ମୁଁ କହୁଛି ଯୋଉମାନେ ଆତଙ୍କବାଦୀ ସେମାନେ କେବେ ମୁସଲମାନ ହେଇପାରିବେନି, ଭଲ ହିନ୍ଦୁ ହେଇପାରିବେନି, ଭଲ ଖ୍ରୀଷ୍ଟିଆନ ହେଇପାରିବେନି।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଯୋଉମାନେ ଆତଙ୍କବାଦୀ ତାଙ୍କର କୌଣସି ଧର୍ମ ନାହିଁ।
ମାନବିକତାର ସେମାନେ ବିରୁଦ୍ଧ, ତାଙ୍କର କୌଣସି ଧର୍ମ ନାହିଁ।
ବସୁଧୈବ କୁଟୁମ୍ବକମରେ କଥା କହୁଥିବା ଲୋକ ମୁମ୍ବାଇରେ ଆକ୍ରମଣ କରୁଛି, କାଶ୍ମୀରରେ ଆକ୍ରମଣ କରୁଛି, କେରଳରେ ଆକ୍ରମଣ କରୁଛି, ସାଉଦି ଆରବିଆରେ ରହୁଛି ଆଉ ଓଡ଼ିଶାରେ ଲୁଚୁଛି। ଏଇ କଥା ପ୍ରମାଣିତ କରୁଛି ଯେ ବସୁଧୈବ କୁଟୁମ୍ବକମ କଥା ପଛରେ କେତେ ସତ୍ୟତା ରହିଛି।
ଆପଣ ସୁଭାଷ ବାବୁ କେବଳ ଗୋଟିଏ କଥା କହିବି, ତାର ଇନଭେଷ୍ଟିଗେସନ ଚାଲିଛି। ଅଖତର ଯଦି ଦୋଷୀ ଥିବ ତାକୁ ଦଣ୍ଡ ଦିଆଯାଉ। କିନ୍ତୁ କୌଣସି ଯାହା ଦେଖାଯାଉଛି, ଆଜି ଯୋଉ କନକ ଟିଭି ରିପୋର୍ଟ ଦେଲା, ସେଥିରେ ଯାହା ଜଣା ପଡୁଛି ଯେ ଏପର୍ଯ୍ୟନ୍ତ କୌଣସି ଦୋଷ ତା ଉପରେ ତାପରେ ଲଦା ହେଇନି। ସ୍ୱାଭାବିକ ଭାବରେ ସେ ପାକିସ୍ତାନକୁ ଫୋନ କରୁଥିଲା। ପାକିସ୍ତାନର ସମସ୍ତ ଲୋକ ଆତଙ୍କବାଦୀ ନୁହନ୍ତି, ବହୁତ କମ ଲୋକ ସେଠି ଆତଙ୍କବାଦୀ ଅଛନ୍ତି, ଭଲ ଲୋକ ବି ଅଛନ୍ତି, ସବୁ ଦେଶରେ ଅଛନ୍ତି, ସବୁ ଦେଶରେ ଭଲ ଲୋକ ଅଛନ୍ତି, ଖରାପ ଅଛନ୍ତି। ଯଦି କେବଳ ସେ ପାକିସ୍ତାନରେ କଥା ହଉଥିଲା, ତାକୁ ସନ୍ଦେହ କରିବେ NIA ତାକୁ ଇନଭେଷ୍ଟିଗେସନ କରିବା, ଇନଭେଷ୍ଟିଗେସନ କରୁ, କିଛି ଅସୁବିଧା ନାହିଁ। କୌଣସି ଡାଉଟ ଥିଲେ କରିବା କଥା। କିନ୍ତୁ ଯୋଉ ପ୍ରକାର
ଆପଣ ସରକାରୀ ଲେଭେଲରେ, ଆପଣ ଗଭର୍ଣ୍ଣମେଣ୍ଟ ଲେଭେଲରେ ବହୁତ କାମ କରିଛନ୍ତି। ଯାହା NIA କହୁଛି ଏବଂ ପତ୍ରପତ୍ରିକା ଲେଖୁଛି, ସେ ଦୀର୍ଘ ଦିନ ଧରିକିରି ସାଉଦି ଆରବିଆରେ ଥିଲା, ନେପାଳର ଲୋକ, ତାର କିଛି ଠିକଣା ନାହିଁ, କଲିକତାରେ ବ୍ୟବସାୟ କରୁଛି, ଓଡ଼ିଶାରେ ରହୁଛି ଏବଂ ଦୀର୍ଘ ଦିନ ଧରିକିରି ସେ ସ୍କାନରରେ ଥିଲା।
ନାହିଁ,
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣ କହିପାରିବେ ଯିଏ ସାଉଦି ଆରବ ଗଲା, ଯିଏ ପାକିସ୍ତାନ ସାଙ୍ଗରେ କଥା ହେଲା, ସିଏ ଆତଙ୍କବାଦୀ ବନିଯିବ?
ଇନଭେଷ୍ଟିଗେସନ କରାଯାଉ।
ମୁଁ ସେ କଥା କହୁନି, ସେ ଆତଙ୍କବାଦୀ କି ନୁହଁ ଏକଥା ତ ସିଧାସଳଖ ଭାବରେ NIA ତାର ଇନଭେଷ୍ଟିଗେସନ କରିକିରି କହିବ। କିନ୍ତୁ ଯାହା ପ୍ରାଇମା ଫାସି ଦେଖାଯାଉଛି, ଯାହା ତା ପାଖରେ କାଗଜପତ୍ର ଜବତ ହେଇଛି, NIA ତାକୁ ସନ୍ଦେହ କରିକିରି ପୁଣି ଦିଲ୍ଲୀ ଡାକିଛି।
ତ ସନ୍ଦେହ କରିବା ଅର୍ଥ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଯଦି କାଲି ଦିଲ୍ଲୀରେ କିଛି ନ ବାହାରିଲା ଏବଂ ଅଖତାର ହୁସେନ ଖାନ ଯଦି ପ୍ରମାଣିତ ହେଲେ ଯେ ସେ କେବଳ ଜଣେ ବନ୍ଧୁଙ୍କ ସହିତ କଥା ହେଉଥିଲେ ପାକିସ୍ତାନ, ତାହେଲେ ଗୋଟିଏ ବଡ଼ ଧରଣର କ୍ଷତି ହେଲା କି ନାହିଁ ଅଖତାର ହୁସେନ ଖାନଙ୍କ ପାଇଁ?
ଆପଣ ମନୋରଞ୍ଜନ ବାବୁ, ଆପଣ ପ୍ରମାଣ କରି ଦଉଛନ୍ତି ଯେ ଅଖତାର ଆତଙ୍କବାଦୀ ନୁହଁ। ଟିଭି ମିଡିଆ ଯଦି ଆତଙ୍କବାଦ ନୁହଁ ବୋଲିକିରି ଅଖତାରଙ୍କୁ କହିବ, ତାହେଲେ ଦେଶର ସୁରକ୍ଷା ଦାୟିତ୍ୱ ବି ମନୋରଞ୍ଜନ ବାବୁଙ୍କର ନୁହଁ କି?
ଓକେ, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଏଠି ପ୍ରଶ୍ନ ଆସୁଛି ଯେ ଯଦି ସିଏ ଆତଙ୍କବାଦୀ ତାହେଲେ ତୁରନ୍ତ ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ, 6 ଘଣ୍ଟା ପରେ ଛାଡ଼ି ଦିଆଗଲା, ଆଉ ଆଜି ସେ ମୁକ୍ତ ଭାବରେ କ୍ୟାମେରା ଆଗରେ କହୁଛନ୍ତି ଯେ ମତେ ମିଛରେ ଗିରଫ କରାଯାଉଥିଲା, ମିଛରେ ଅଟକ କରାଯାଉଥିଲା।
ସେ କଥା ଏନ୍ଆଇଏ ର ସେ କଥା ମନୋରଞ୍ଜନ ବାବୁ, ଆପଣ ଏନ୍ଆଇଏ ର ଅଧିକାରୀ ମାନଙ୍କୁ ପଚାରନ୍ତୁ। ମନୋରଞ୍ଜନ ବାବୁ, ଏନ୍ଆଇଏ ର ଅଧିକାରୀ ମାନଙ୍କୁ ସେ କଥା ଆପଣ ପଚାରନ୍ତୁ, କିନ୍ତୁ ଆପଣ ଦେଶର ସୁରକ୍ଷାର ଦାୟିତ୍ୱ ନିଜ ଉପରକୁ କାହିଁକି ନେଉଛନ୍ତି?
ଓକେ, କିନ୍ତୁ ସୁରକ୍ଷାର ଦାୟିତ୍ୱ ଯଦି ସତରେ ଆମେ ଅସୁବିଧାରେ ପଡିଛୁ ତାହେଲେ ମୁକ୍ତ ଭାବରେ ଜଣେ ଆତଙ୍କବାଦୀକୁ କାହିଁକି ଆପଣ ଛାଡ଼ି ଦେଇଛନ୍ତି, ଆଉ ସେ କ୍ୟାମେରା ଆଗରେ ବୁଲି ବୁଲି କହୁଛନ୍ତି ଯେ ମତେ ନିର୍ଯାତନା ଦିଆଯାଇଛି ବୋଲି? ଆ ପଛରେ କି ପ୍ରକାର ରଣକୌଶଳ କାମ କରୁଛି କି ବୁଝି ହଉନି।
ଆପଣ ଏଥିରୁ ସ୍ପଷ୍ଟ ହଉଛି
ଶ୍ରୀଯୁକ୍ତ ସୁଭାଷ ଚୌହାନ।
ମନୋରଞ୍ଜନ ବାବୁ, ଆପଣଙ୍କର ମନୋଭାବ ଦେଶର ଆତଙ୍କବାଦ ସହିତ କେମିତି ଅଛି ଏବଂ ଦେଶର ସୁରକ୍ଷା ସହିତ କେମିତି ଅଛି ଆପଣଙ୍କର କଥାରୁ ସ୍ପଷ୍ଟ ହଉଛି। ତେଣୁକରି କାହାକୁ ଆତଙ୍କବାଦୀ ସାର୍ଟିଫିକେଟ ଦେବେ, କିଏ ଆତଙ୍କବାଦୀ ନୁହଁ, ଏକଥା ଆପଣ ଟିଭି ମିଡିଆରେ ବସିକି ଯଦି ସାର୍ଟିଫିକେଟ ଦେବେ, ତାହେଲେ ଦେଶର ସୁରକ୍ଷା ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେବ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆମେ କାହାକୁ ସାର୍ଟିଫିକେଟ ଦଉନୁ। ଆମେ କହୁଛୁ ଯଦି ଜଣେ ଆତଙ୍କବାଦୀ, ଜଣେ ଯଦି ପାକିସ୍ତାନ ସହିତ ସମ୍ପର୍କିତ, ତାକୁ ଖୋଲା କାହିଁକି ଛାଡ଼ି ଦେଇ 6 ଘଣ୍ଟା ପରେ ଏନ୍ଆଇଏ ଟିମ୍ ଫେରିଗଲା, ଏବଂ ଆଜି ଯଦି ସେ ମୁକ୍ତ ହେଇଯାଆନ୍ତି, ଯଦି ସେ ନିରାପରାଧ ବୋଲି ପ୍ରମାଣିତ ହୁଅନ୍ତି, ତାହେଲେ ତାଙ୍କର ଇଜ୍ଜତର ଯୋଉ ପ୍ରଶ୍ନ ଉଠିଲା ତାକୁ ଆପଣ କିଭଳି ଭରଣ କରିବେ?
ଏନ୍ଆଇଏ ର ଯୋଉ ପ୍ରୋସିକ୍ୟୁର ଅଛି, ଯଦିର କଥା ମନୋରଞ୍ଜନ ବାବୁ କାଲି ଅଛି, ଏନ୍ଆଇଏ ଗୋଟେ ପ୍ରୋସେସରେ ଅଛି, ସେ ପ୍ରୋସେସ ସମ୍ପୂର୍ଣ୍ଣ ହେଲା ପରେ ଆମେ ଯଦି କିନ୍ତୁ ପରନ୍ତୁ ଏସବୁ କଥା ଲଗେଇବା ତାହେଲେ ଠିକ ହେବ।
ଓକେ, ସେ ତ ହମିଦ ହୁସେନ, ଆପଣ ସିଓର କି ଅଖତାର ହୁସେନ ଖାଁଙ୍କ ବିରୁଦ୍ଧରେ ଆଉ କୌଣସି ତଥ୍ୟ ପ୍ରମାଣ ଏନ୍ଆଇଏ ଟିମ୍ ପାଖରେ ନାହିଁ?
ଦେଖ, ସେ ତ କଥା କହୁନାହିଁ। ଏନ୍ଆଇଏ ର ପୁରା ଅଧିକାର ଅଛି ଇନଭେଷ୍ଟିଗେସନ କରିବା, ତାକୁ ଇନଭେଷ୍ଟିଗେସନରେ କୋଅପରେଟ କରିବା କଥା। କିନ୍ତୁ କେବଳ ମାତ୍ର ଗୋଟିଏ କଥା କହିବି, ଯୋଉ ହିସାବରେ ଆପଣ ଟିଭି ରିପୋର୍ଟରେ ମୁଁ ଦେଖିଲି ଯେ ତାଙ୍କ ପାଖରେ ସେ ତାଙ୍କୁ କେବଳ ପଚରା ଉଚରା କରି ଛାଡ଼ିଦେଲେ ଏବଂ ଯଦି ଗିରଫ କରିନାହାନ୍ତି ତାହେଲେ ଜଣା ପଡୁଛି ଯେ ହେଇଥାଇପାରେ, ସମ୍ଭବତଃ ତାଙ୍କ ପାଖରେ କୌଣସି ତଥ୍ୟ ମିଳୁନଥାଇପାରେ ଏବଂ ଥାଇପାରେ, କିଛି ତଥ୍ୟ ବି ଥାଇପାରେ। ଯେମିତି ସୁଭାଷ ବାବୁ କହୁଛନ୍ତି କୌଣସି କାଗଜପତ୍ର ଯଦି ମିଳୁଛି, ମୋ ପାଖରେ ତ କୌଣସି ସେମିତି ଇନଫର୍ମେସନ ନାହିଁ, କିନ୍ତୁ ଯଦି କାଗଜପତ୍ର ମିଳିଛି ହେଲେ ଏନ୍ଆଇଏ ଯଦି ଆତଙ୍କବାଦୀ ସନ୍ଦେହ କରି ତାକୁ ଧରିଛି, ତାହେଲେ ପ୍ରୋସେସଟା ଆରମ୍ଭ, ତାକୁ ଭବିଷ୍ୟତ ଦେଖାଯିବ କଣ ହବ। କିନ୍ତୁ ଯୋଉ ହିସାବରେ ଛାଡ଼ିଦେଲେ ଏବଂ କହିଲେ ତମେ ଆସିବ ଦିଲ୍ଲୀରେ ଦେଖା କରିବ, ସେଥିରେ ମତେ ମୋ ଯାହା ମୋର ଅଭିଜ୍ଞତା, କାହିଁକିନା ମୋ ସୌଭାଗ୍ୟବଶତଃ ମୁଁ ହୋମ ମିନିଷ୍ଟ୍ରିରେ କାମ କରିଛି ଏବଂ ଉଚ୍ଚତର ପୋଜିସନରେ କାମ କରିଛି, ଯୋଉଠି ସବୁ ଡିପାର୍ଟମେଣ୍ଟକୁ ମୁଁ ଓଏସଡି ହିସାବରେ ମୁଁ ଅବଲୋକନ କରିଛି ଏବଂ ଡିଫେନ୍ସ ମିନିଷ୍ଟ୍ରି ମଧ୍ୟ ଡାଇରେକ୍ଟର ଥିଲି ମୁଁ ପୂର୍ବରୁ। ଏବଂ ଗୋଟେ କଥା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ସେଥିପାଇଁ ମୋର ଟିକେ ଅଭିଜ୍ଞତା ଅଛି। ଯୋଉଟା ଯଦି କିଛି ପ୍ରାୟ କେସ୍ ଥାନ୍ତା, ତାକୁ ସିଧା ସିଧା ଆରେଷ୍ଟ କରିଥାନ୍ତେ, ନେଇଥାନ୍ତେ ଦିଲ୍ଲୀକୁ। କିନ୍ତୁ ସେଇଭଳିଆ ଛାଡ଼ି ଦେଇକି କହିଲେ ଦିଲ୍ଲୀକୁ ଆସିବା ଯୋଉ କହିଲେ, ସେଥିରେ ଯାହା ଜଣା ପଡୁଛି, ସମ୍ଭବତଃ ମୁଁ 100% ସିଓର ନୁହଁ, ବିଶେଷ କିଛି ତଥ୍ୟ ତାଙ୍କ ପାଖରେ ନଥାଇପାରେ। କିନ୍ତୁ ଭାରତବର୍ଷର ସୁରକ୍ଷାକୁ ଆମେ କୌଣସି ପ୍ରକାରେ କୌଣସି ଆମେ ତାକୁ ଆମକୁ କୌଣସି ପ୍ରକାର ଜଳାଞ୍ଜଳି ଦେଇପାରିବା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ହମିଦ ହୁସେନ, କିଛି ସମୟ ତଳେ ଆପଣ କହୁଥିଲେ ଯେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ।
ପ୍ରତ୍ୟେକ ସନ୍ଦେହକୁ, ଶୁଣନ୍ତୁ, ପ୍ରତ୍ୟେକ ସନ୍ଦେହକୁ,
ଏଠି ଶ୍ରୀଯୁକ୍ତ ସୁଭାଷ ଚୌହାନ ଅଛନ୍ତି, ଯିଏ ଆପଣଙ୍କ ସମ୍ମୁଖରେ ଅନେକ ଗୁଡ଼ିଏ ତଥ୍ୟ ରଖୁଥିଲେ, ଯେଭଳି ଭାବରେ ରହମାନ ବର୍ତ୍ତମାନ
ହଁ, ନା, ଆପଣଙ୍କୁ
ପୋଲିସର କବ୍ଜାରେ ଅଛନ୍ତି, ଜେଲରେ ଅଛନ୍ତି, ଏବଂ ଶ୍ରୀଯୁକ୍ତ ହମିଦ ହୁସେନ, ଆପଣଙ୍କୁ ଆହୁରି ଅନେକ ଗୁଡ଼ିଏ ଉଦାହରଣ ଆମେ ଦେବା ପାଇଁ ଚାହିଁବୁ।
ମନମୋହନ ବାବୁ କେବଳ ନାଇଁ, ଶୁଣନ୍ତୁ, ଧର୍ମ ଉପରେ ଆଖ୍ୟା, ଧର୍ମ ଶୁଣନ୍ତୁ, କୌଣସି ଧର୍ମ ଉପରେ କୌଣସି
କାନ୍ଦାହାର ବିମାନ ହାଇଜାକିଂ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନେ କଟକରେ ଆସି ଲୁଚିଥିଲେ ବୋଲି ଖବର ପ୍ରକାଶ ପାଇଛି ଏବଂ ଏ ସମ୍ପର୍କରେ ପୋଲିସ ଚାର୍ଜସିଟ୍ ମଧ୍ୟ ହୋଇଛି।
ନାଇଁ, ଆପଣ
ତ ସେ ଦୃଷ୍ଟିକୋଣରୁ ଆମେ କହିବା କି ଓଡ଼ିଶା ଗୋଟିଏ ଅଭୟାରଣ୍ୟ ପାଲଟିଛି ଏଇଭଳି ଆତଙ୍କବାଦୀଙ୍କର?
ନା,
ଯେତେବେଳେ ଆମର ଦୃଷ୍ଟି ଗୁଜରାଟ ଉପରେ ଅଛି, ଦିଲ୍ଲୀ ଉପରେ ଅଛି, ମୁମ୍ବାଇ ଉପରେ ଅଛି, ସେତିକି ବେଳେ ଆତଙ୍କବାଦୀ ମାନେ କୌଣସି ନା କୌଣସି ବାଟରେ ଚାହୁଁଛନ୍ତି ଓଡ଼ିଶା ଭଳି ରାଜ୍ୟରେ ସୁରକ୍ଷିତ ରହିବା ପାଇଁ। ଶ୍ରୀଯୁକ୍ତ ହମିଦ ହୁସେନ।
ହେଇଥାଇପାରେ, ସମ୍ଭବତଃ ହେଇପାରେ। ଦେଖନ୍ତୁ, ଦିଟା କାରଣ ଥାଇପାରେ। ଗୋଟେ ପ୍ରଥମ କାରଣ ହଉଛି ଯୋଉଟାକି ଓଡ଼ିଶାଟା ସେଣ୍ଟରରୁ ଦୂରରେ ଅଛି, ଶାନ୍ତିପ୍ରିୟ ପ୍ରଦେଶ, ଯୋଉମାନେ ଯୋଉ ଆତଙ୍କବାଦୀ ଅଛନ୍ତି ସେମାନେ ଯୋଉ ସେଫ୍ ହେଭେନ ଚାହାନ୍ତି ଆସିଥାଇ ପାରନ୍ତି, ସେ ସମ୍ଭାବନାଟାକୁ ଆମେ ଏଡ଼ାଇ ଦେଇପାରିବାନି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଭୁଲିବା କଥା ନାହିଁ, ଆମର ଡିଫେନ୍ସ ଇନଷ୍ଟଲେସନ ଦିଟା ଜାଗାରେ ଅଛି। ଗୋଟେ ସଇତଲାରେ ଅଛି, ଅର୍ଡିନାନ୍ସ ଫ୍ୟାକ୍ଟ୍ରିଟି ଅଛି, ଏବଂ ସେଇଟା କ୍ଷେପଣାସ୍ତ୍ର ଆମର ଯୋଉ ଅଛି ବାଲେଶ୍ୱର ଜିଲ୍ଲାରେ ଯୋଉ କ୍ଷେପଣାସ୍ତ୍ର ଗୋପାଳପୁର କୋଉଠି ଅଛି ସେଇଠି, ତ ସେଥିପାଇଁ ଚାନ୍ଦିପୁରରେ, ତ ସେଥିପାଇଁ ଏଟା ଆମେ ଆତଙ୍କବାଦକୁ ବିଲକୁଲ ଓଡ଼ିଶାରେ ହେବ ନାହିଁ ବୋଲିକି ଭାବିବାଟା ବି ଆମର ଦୁର୍ଭାଗ୍ୟପୂର୍ଣ୍ଣ ହବ। ଆମେ ସବୁବେଳେ ସଚେତନ ରହିବା କଥା ଏବଂ ସରକାରଙ୍କୁ, କେନ୍ଦ୍ର ସରକାର।
କିନ୍ତୁ ଶ୍ରୀଯୁକ୍ତ ହମିଦ ହୁସେନ, ଏପର୍ଯ୍ୟନ୍ତ କୌଣସି ହିନ୍ଦୁ, ହଁ,
କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ସୁଭାଷ ଚୌହାନଙ୍କୁ ବି କଥା କହିବା ପାଇଁ ଚାହେଁ, ଆପଣ ବି କହିବା ପାଇଁ ଚାହେଁ, ମିଡିଆ ଥ୍ରୁରେ କହିବା ପାଇଁ ଚାହେଁ, ଯେତେବେଳେ ଧର୍ମ କଥା ଆସେ, ମୁଁ ଗୋଟେ ମୁସଲମାନ ଏବଂ ଆଜି ମୁଁ ଗର୍ବର ସହିତ କହୁଛି ଯେ ଆଜି ଠାରୁ, ଇଣ୍ଡିପେଣ୍ଡେନ୍ସ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ମୁସଲିମ ଅଫିସର ମାନେ କାମ କରିଛନ୍ତି କି ଷ୍ଟାଫ କାମ କରିଛନ୍ତି, ଜଣେ ମାତ୍ର ଆଇଏସ୍ଆଇ ର ଏଜେଣ୍ଟ ନୁହନ୍ତି କି ଜଣେ ବି ଆତଙ୍କବାଦ ସହିତ ସମ୍ପର୍କ ନାହାନ୍ତି, ଆଜି ପର୍ଯ୍ୟନ୍ତ ନାହାନ୍ତି। କିନ୍ତୁ ପ୍ରତ୍ୟେକ ଅଲଗା ଧର୍ମର ଲୋକମାନେ ସନ୍ତ୍ରାସ, ମହେନ୍ଦ୍ର କେସ୍ ହଉ, ଲର୍କିନ୍ସଙ୍କ କେସ୍ ହଉ, ଦେଖାଦେଇଛି। ସମସ୍ତେ ମୁସଲିମ ମାନେ ଡିଫେନ୍ସ ମିନିଷ୍ଟ୍ରି ଯୋଉମାନେ କାମ କରୁଛନ୍ତି, କାର୍ଗିଲରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରୁଥିଲି, ମୁଭମେଣ୍ଟ ଡାଇରେକ୍ଟର, ମୁଁ ଜଏଣ୍ଟ ଡାଇରେକ୍ଟର ଥିଲି, ଗୋଟେ ମୋତେ ସ୍ପେଶାଲ ନିଆଯାଇଥିଲା। ତ ଆମେ ସେ ଧର୍ମ ଉପରେ ଆଖ୍ୟା ଏ କରିକି କହିବା ଯେ ଏମାନେ ଆତଙ୍କବାଦୀ, ଏମାନଙ୍କୁ ସନ୍ଦେହ କରିବା, ଏଇଟା ବିଲକୁଲ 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 ଭୁଲ କଥା।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ,
କିନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ପୃଥିବୀରେ 54 ପ୍ରଦେଶ, 54 ଦେଶରେ ଆପଣଙ୍କ ମୁସଲିମ କଣ୍ଟ୍ରିଜ ଅଛନ୍ତି ଏବଂ ମୁସଲିମ ଧର୍ମ ହଉଛି ସବୁ ପୁରା ପୃଥିବୀରେ ବ୍ୟାପି ରହିଛି। ତ ଡେଫିନେଟଲି ଯୋଉଠି ପ୍ରୋବ୍ଲେମ ହୁଏ, କିଛି ମୁସଲିମ ସଂଖ୍ୟା ଆପଣ ଟିକେ ଯୋଉ ପ୍ରକାର ଇସଲାମକୁ କିଛି ଲୋକମାନେ, ମୁଲ୍ଲା ମାନେ, ମୌଲବୀ ମାନେ ଟିକେ ପରିବର୍ତ୍ତନ କରିକି ଲୋକମାନେ ଯୋଉ ପ୍ରକାର ଶିକ୍ଷା ହଉଛି, ଯୋଉମାନେ ଇସଲାମ ପାକିସ୍ତାନ ହେଲା କି ଯୋଉ ପାର୍ଟିକୁଲାରଲି ପଠାନ ଯୋଉ କାଟେଗୋରୀ ଲୋକମାନେ ଅଛନ୍ତି, ଆଫଗାନିସ୍ତାନ, କାଶ୍ମୀର, ପାକିସ୍ତାନ, ଇଏ ଭଳିଆ ଯୋଉ ଗୋଟେ ଏରିଆ, ଏଇଟା ଏରିଆ ବହୁଳ, ବୁଝିଲେ ଆପଣ? ଦେଖନ୍ତୁ, ସାଉଥରେ ମୁସଲିମ ମାନେ ଭେରି ପିସଫୁଲ, ଓଡ଼ିଶାରେ ପିସଫୁଲ, ଆସାମରେ ବହୁତ ପିସଫୁଲ, ଆପଣଙ୍କ ୱେଷ୍ଟ ବେଙ୍ଗଲରେ ଆପଣ ପିସଫୁଲ ପାଇବେ। ସେଇଟା ହଉଛି ଏରିଆ ବେସିସ୍, ସେଟା ରେସ୍ କନସର୍ନ। ସେ ଯୋଉ ପଠାନ କ୍ୟାଟେଗୋରୀ ଯୋଉଠି ଅଛନ୍ତି, ସେମାନେ ଟିକେ ମିଲିଟାନ୍ସି, ଟିକେ ଭାୟୋଲେନ୍ସ, ଟିକେ ଆରୋଗେଣ୍ଟ ଏମାନେ ରହନ୍ତି ସେମାନେ।
ଆପଣଙ୍କର ଲାଷ୍ଟ କମେଣ୍ଟ।
ମୋର ଲାଷ୍ଟ କମେଣ୍ଟ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ।
ମୁଁ ଆଦୌ କହୁନାହିଁ ଯେ ମୁସଲମାନ ମାନେ ଆତଙ୍କବାଦୀ, କିନ୍ତୁ ଯାହା ଦୁନିଆରେ ଯୋଉ ଟ୍ରେଣ୍ଡ ଦେଖାଦଉଛି, ଯୋଉ ଆତଙ୍କବାଦୀ ମାନେ ଧରା ପଡୁଛନ୍ତି ସମସ୍ତେ ମୁସଲିମ, ଏକଥା ସ୍ପଷ୍ଟ ହଉଛି। ତେଣୁକରି ଆମେ ଶାନ୍ତିର ଗୋଟେ ପଟେ କଥା କହିବା, ଅନ୍ୟ ପଟେ ଆତଙ୍କବାଦ ସାରା ଦୁନିଆରେ ଫଳେଇବା, ବିସ୍ତାର କରିବା, ଏ କଥାରୁ ଦୁଇଟା ଯାକ ବିରୋଧାଭାସ କଥା ଅଛି। ଏଣୁ ଏଇ ତର୍କରୁ ସ୍ପଷ୍ଟ ହଉଛି ଯେ ଯୋଉଭଳି ଢଙ୍ଗରେ ସାରା ଦୁନିଆରେ ଇସଲାମ ଆତଙ୍କବାଦ ପ୍ରସ୍ତୁତ କରୁଛି, ତାକୁ ଦୂରରେ ରଖିବା ଉଚିତ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଚୌହାନ ଏବଂ ଶ୍ରୀଯୁକ୍ତ ହମିଦ ହୁସେନ। ଆମେ ଲକ୍ଷ୍ୟ କରିବାର କଥା ଆଗକୁ ଏ ମାମଲା କୋଉ ଦିଗରେ ଯାଉଛି ଏବଂ ପ୍ରକୃତରେ ଅଖତାର ଆତଙ୍କୀ କି ନୁହଁ, ଏ ସମ୍ପର୍କରେ ଏକ ସ୍ପଷ୍ଟ ସୂଚନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାଖରେ ପହଞ୍ଚିବ। କିନ୍ତୁ ଏହାରି ଭିତରେ ଗତକାଲିର ଘଟଣା ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ, ଯେତେବେଳେ ଅଖତାର ହୁସେନ ଖାନକୁ ଏନ୍ଆଇଏ ଟିମ୍ 6 ଘଣ୍ଟା ଧରି ଅଟକ ରଖିଛି। ଟିଭି କ୍ୟାମେରା ଯେତେବେଳେ ଅଖତାର ହୁସେନ ଏବଂ ଏନ୍ଆଇଏ ଟିମ୍ ଉପରେ ଥିଲା, ସାରା ଦିନ ଯେତେବେଳେ ଓଡ଼ିଶା ଲୋକଙ୍କ ଭିତରେ ଧାରଣା ହୋଇଛି ଯେ ଅଖତାର ହେଉଛନ୍ତି ଜଣେ ଆତଙ୍କୀ, ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯାଇଛି ଏବଂ ଦିଲ୍ଲୀ ଡକରା ହେଇଛି। ଏତିକି ବେଳେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଜଣେ ନିରପରାଧ ବ୍ୟକ୍ତିଙ୍କୁ ଅଯଥାରେ ସନ୍ଦେହ କରାଯାଉଛି କି, ଏବଂ ଅଖତାର ହୁସେନ ଖାଁ ପ୍ରମାଣ ଦେବା ଦରକାର ଯେ ପ୍ରକୃତରେ ସେ ଦୋଷୀ ନୁହନ୍ତି। ଏ ପୁରା ଘଟଣାର ସ୍ପଷ୍ଟ ଚିତ୍ର ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବ ଏବଂ ନିଶ୍ଚିତ ଭାବରେ ଆମ ନଜର ରହିବ ଏ ସମ୍ପର୍କରେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।